ଛାଡ଼ିବି, ଛାଡ଼ିବି। ଏ ଭିତରେ ହସ।
ଇଏ ହେଉଛି ଅତ୍ୟାଧୁନିକ ଆଶ୍ରମ। ଏହି ଆଶ୍ରମରେ ଏଇ ତିନୋଟି ନରମୁଣ୍ଡ, ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ଖନ୍ତର ପେଟରେ ଭକ୍ଷଣ କରିବି। ମୋର ଏଇ ଖନ୍ତର ପେଟଟା ଖାଲି ପଡ଼ିଛି। ଏଇ ତିନୋଟି ନରମୁଣ୍ଡକୁ ଗୋଟା ଗୋଟା କରି ମୋର ଏଇ ଖନ୍ତର ପେଟରେ ପୁରାଇ ଦେବି। ଇଏ ସେଇ ମାନବ। ଏଇ ଖନ୍ତରରେ କରୁଛି ଭ୍ରମଣ। ତେବେ ଚାଲ, ଖାଇବି, ପ୍ରାଣ ଭରି ଖାଇବି। ଏଇ ହୃଦୟ ମହଲ ଜଳି ଯାଉଛି।
ଆନନ୍ଦ, ମହାନନ୍ଦେ ଗର୍ଭ ଶାନ୍ତ କରାଇ ଖାଇବି।
କୁବେର ଅଭିଶାପରେ।
ସୁଧର୍ମା ଗନ୍ଧର୍ବ।
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତା ଶରୀର ନାହିଁ କିଛି ଜ୍ଞାନ। ଦେଖିଲେ ଆମ ପରି ନରମୁଣ୍ଡ ଖାଦ୍ୟ ଲୋଭେ ଆସୁ ସେ ଗୁଡ଼ାଇ। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ସଖୀ। ଆସୁ ସେ ରାକ୍ଷସ ରଣତରୁ ସଙ୍ଗରେ ମୋହର ଏକ ମିଳେ ପଟାଇବେ ସମର ସଦନେ।
ଠିକ ଭାବରେ ହୋଇବ ଧ୍ୱଂସରେ ମାନବ। ଆଗ କୁହରେ ମାନବ, କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ? ଜଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ। ଇ ସତ୍ୟକୁ କହି ଦୁଇଙ୍କର ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦେ କରିବି ମୁଁ କୀର୍ତ୍ତନ। ଆସ ଆସରେ ମାନବ, ଭରିଆଡ଼କୁ ଚାଲି ଆସ।
ସାବଧାନ, ସାବଧାନ ଦୁଷ୍ଟ ରାକ୍ଷସ! ଅଳ୍ପ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦେବ ମସ୍ତକ, ଫିଙ୍ଗିଦେବ ନେଇ ସମୁଦ୍ର ଗର୍ଭରେ।
କି ସୁନ୍ଦର ହବ ଲୁଗୁଡ଼ି ଖଣ୍ଡ